ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ ମାନେ। ତ ଆଜିର ଆମେ ଏଇଟା ଜିମା ଟିଟିଲାଗଡ଼ ଶିବ ମନ୍ଦିର ହେଲା। ଶିବ ମନ୍ଦିର ଯେନ୍ଟାକି ବହୁତ ପ୍ରସିଦ୍ଧ ଆର୍ ଖୁବ୍ ଭଲ ଲାଗ୍ସି। ଡଙ୍ଗର ନ ଅଛେ, ମାନେ କୁମଡ଼ା ପାହାଡ଼ ନ ଅଛେ ସେଟା, ଆର୍ ଖୁବ୍ ଭଲ ଲାଗ୍ସି। ତ ଦେଖନ୍, ଇଟା ଆମେ ହାଟପଦାରୁ ରାଇଟ୍ ଆଡ଼େ ଇଟା ଯାଉଛୁଁ। ତ ଆମେ ନା ଟାଉନ୍ ଭିତରେ ନେଇ ଯାଇକରି ଏଇଟା ସାଇଡ୍ ରାସ୍ତା ନେ ଏଇଟା ଯାଉଛୁଁ। ତ ଦେଖନ୍, ଏଇଟା ଆମେ ସାଇଡ଼୍ରୁ ଯିମୁ। ବହୁତ ଭଲ ଲାଗ୍ସି ଏ ମନ୍ଦିର। ଦେଖନ୍, ଏଇଟା ପାହାଡ଼ ଆସିଲା ନା, ଆପଣମାନେ ତ ସବୁ ଜାଣିଥିବେ। ବହୁତ ଭଲସେ ବୁଲମା। ହେନ ଯେନ୍ ମନ୍ଦିର ଅଛେ, ହେନ ଶିବଲିଙ୍ଗ ନା ବହୁତ ବଡ଼ଟାଟେ ଅଛେ, ମାନେ ଆମର୍ ପାଖେ ହେନ୍ତାଟା ନେଇ ନା। ତ ଦେଖୁନ୍ କେତେ ଭଲ ଲାଗ୍ବା। ଇନ ନା ରାଇଟ୍ରେ ଲେଫ୍ଟ ଗଲେ ଇନ ଆସ୍ବା ଟାଉନ୍କେ ଯିବା ରାସ୍ତା, ଆର୍ ଯଦି ରାଇଟ୍କେ ଗଲେ ମନ୍ଦିର ଆସ୍ବା। ତ ଦେଖନ୍, ଇନ ନା ସବୁଦିନ ଲାଗି ମନ୍ଦିର ନା ଲୋକମାନେ ଥିସନ୍ ନା, ପୂଜା କରି ଯାଉଥିସନ୍ ନା, ମାନେ ହେନ୍ତା ଶ୍ରାବଣ ଏନ୍ତା ଦିନ ମନକେ ବି ଯାଏସନ୍ ଆର୍ ହେନ୍ତା ନର୍ମାଲ ଦିନ ମନକେ ବି ଯାଏସନ୍। ତ ଦେଖନ୍, ଇନ ଗାଡ଼ି ମାନେ ଆମେ ରଖିଦେମୁ ଆର୍ ତାରପରେ ଆଗକେ ମନ୍ଦିରକେ ଯିମୁ। ଇନ ରଖିଦଉଛୁ। ଇନ ସାଇଡ୍ ନ ବନ୍ଦ ଅଛେ। ସେ ବନ୍ଦକେ ଆକ୍ଚୁଆଲି ମାନେ ହାତ ମାନେ ବି ଧୋଇ ଯାଇସୁଁ, ହାତ ଗୋଡ଼ ଧୋଇ ଯାଇସୁଁ ଯେ ଆମେ ଧୋଇ ସାରିଥିଲୁ ନା, ଏଥିର୍ଲାଗି ଆଗକେ ଆଗକେ ଯାଉଛୁଁ। ତ ଦେଖନ୍, ଇନ ଦୋକାନ ମାନେ ଲଗେଇଛନ୍। ତ ଆପଣମାନେ କିଛି ନାଇଁ ନେଇଥିଲେ ବି ଇନୁ ସବୁ ସାମାନ ମାନେ କିଣିବେ ଆର୍ ନେଇପାରିବେ, ପୂଜା କରବାର୍ ଲାଗି ସବୁ ଅଛି। ଏଟା ମୁଇଁ କିଣୁଛେ। ଆକ୍ଚୁଆଲି ମୁଇଁ ଅଧା ସାମାନ କିଣିଥିଲି ନା, ଆର୍ ଅଧା ଇନ କିଣିଲି। ବହୁତ ଭଲ ଲାଗ୍ସି ନା, ଗୋଟେ ପଜିଟିଭ ଉର୍ଜା ଆଇସି, ଗୋଟେ ପଜିଟିଭ ଲାଗ୍ସି ନା ମନ୍ଦିର ଗଲେ। ମାନେ ଘରେ କିଛି ବି ଯଦି ମାନେ ମାଇଣ୍ଡ ଯଦି ଠିକ୍ ନାଇଁ, ମାନେ ଫ୍ରେଶ୍ ନାଇଁ ଲାଗୁଛେ ବୋଲେ, ଏନ୍ତା କିଛି ଟେନସନ୍ ଆଉଛେ ଘରକେ ବୋଇଲେ, ଏନ୍ତା ଟାଇମ୍ରେ ନା ମନ୍ଦିର ଗଲେ ବହୁତ ଭଲ ଲାଗ୍ସି। କାଁଜେ ମନ୍ଦିର ଗଲେ ନା ଭଗବାନର ପାଖେ ଥିଲା କିଏ ଗୋଟେ ଖୁବ୍ ନିଜର ଲୋକ ଏକା ପାଖେ ଥିଲା ଏନ୍ତା ଲାଗ୍ସି। ଯେନ୍ତାକି ଆମେ ଖୋଜୁଁ ଆମର୍ ବେଷ୍ଟ ଫ୍ରେଣ୍ଡକେ କିଛି କଥା ସେୟାର କରବାର୍ ଥିଲେ, କିଛି କରବାର୍ ଥିଲେ, ତ ସେନ୍ତା ନା ମନ୍ଦିର ଗଲେ ବହୁତ ଖୁସି ଲାଗ୍ସି। ଆର୍ ଯେତେ ବି ଟେନସନ୍ ଥିସି ନା ସବୁ ଦୂର ହେଇଯାଇସି, ଟେନସନ୍ ତ ବିଲକୁଲ ବି ଜଣା ନାଇଁ ପଡ଼େ ଆର୍ ବହୁତ ଭଲ ଲାଗ୍ସି। ତ ଦେଖନ୍, ଆମେ ଏଟା ସାମାନ ସୁମାନ ସବୁ କିଣି ସାରଲୁ ଆର୍ ଏଛେନ୍ ଆମେ ଯାଉଛୁ ଉପରକେ। ଏଥିରେ ଲେଫ୍ଟ ସାଇଡ୍ ନ ନା ଯେନ୍ ବାବା ଅଛନ୍, ମାନେ ବାବା ବୋଲେ ନନ୍ଦୀଜୀ ଅଛନ୍ ବୋଲେ ସେନ ବହୁତ ବଡ଼ଟା ଅଛେ, ଷଣ୍ଢ ବାବା ରଖିଛନ୍। ତ ସେନକେ ଯାଇକିରି ପୂଜା କଲେ ଖୁବ୍ ଭଲ ଲାଗ୍ସି। ତ ଯିମା ଇନ ମୁଇଁ ଏଛେନ୍ ସେ ନନ୍ଦୀ ବାବାକେ ପୂଜା କର୍ମା। ଇନ ବଡ଼ଟା ଅଛି ନା, ତ ଖୁବ୍ ଭଲ ଲାଗ୍ସି। ତ ମୁଇଁ ଆଜି ଭାବିଲି ଚାଲ ଆପଣମାନଙ୍କ ସାଙ୍ଗେ ବି ସେୟାର କର୍ମି ବୋଲିକିରି। ତ ଦେଖୁନ୍ କେତେ ବଡ଼ଟା ନା, ବହୁତ ଭଲ ଲାଗ୍ସି ଇନ ପୂଜା କରବାକେ। ଇନ ନା ଭିଡ଼ ଥିଲେ ନା ନମ୍ବର ଲଗାବାର ପଡ଼୍ସି। ଆଜି ଏଇଟା ଖାଲି ଅଛେ ନା, ହେଥିର୍ଲାଗି ଏଇଟା ଜଣେ ଜଣେ ହେଇକରି ପୂଜା କରୁଛୁଁ। ଭଲ ଲାଗ୍ସି ନା ମନ୍ଦିର ଯାଇକରି ଟିକେ ବସିଲେ ଭଲ ଲାଗ୍ସି। ଆପଣମାନେ ନା ଯେତେବେଲେ ବେଶୀ ଟେନସନ୍ ହେସି ନା, ମାନେ ଟେନସନ୍ କିଛି ପଜିଟିଭ୍ ବେଶୀ ହେସି ବୋଲେ ହେଇ ଟାଇମ୍ ନା ମନ୍ଦିରକେ ଯିବେ ଆର୍ କିଛି ନାଇଁ 10 ମିନିଟ୍ ବି ଟିକେ ବସବେ ବୋଇଲେ ନା ବହୁତ ଭଲ ଲାଗ୍ସି, ପଜିଟିଭ୍ ଉର୍ଜା ଆଏସି, ଭଲ ଲାଗ୍ସି। ତ ଆମେ ନନ୍ଦୀ ବାବାକେ ପୂଜା କରି ସାରଲୁ ଆର୍ ଏଛେନ୍ ଯିମୁ ଉପରକେ। ଉପରକେ ଯିମା ଏଛେନ୍, ବହୁତ ଭଲ ଲାଗ୍ବା। ତ ଦେଖନ୍, ଏଟା ସାଇଡ଼୍ର ଭ୍ୟୁ ମାନେ ଦେଖନ୍, ଏନ୍ତା କରି ଉପରକେ ଯିବା ରାସ୍ତା। ଆକ୍ଚୁଆଲି ଶିବରାତ୍ରି ଟାଇମ୍ ନେ ଆସିଲେ ନା ଏଇଟା ବହୁତ ଭିଡ଼ ଥିସି, ତ ପୂଜା ବି ଠିକ୍ ସେ କରି ନାଇଁ ହୁଏ। ଆପଣମାନେ କେବେ ଗୋଟେ ଖାଲି ଦିନ ଆସିବେ ବୋଲେ ବହୁତ ଭଲ ଲାଗ୍ବା, ମାନେ ପୁରା ଦର୍ଶନ କରିପାରବେ, ସବୁ ସାଇଡ଼୍ ବୁଲି ପାରବେ, ଭଲ ଲାଗ୍ବା। ଆର୍ ଟିକେ ଆଗକେ ଗଲେ ଟାଉନ୍ ବି ଅଛି, ତ ଟାଉନ୍ନୁ ବି ଆପଣମାନେ ଜାଣା ବି କିଣିପାରବେ, ଭଲ ଲାଗ୍ବା। ମାନେ ଟିଟିଲାଗଡ଼ ଆସିଲେ ନା, ଯେନ୍ ମାନେ ବି ଟିଟିଲାଗଡ଼ ଯଦି ଆସିଲେ ଫ୍ରେଣ୍ଡ ମାନେ, ଗୁଟେ ଥର ବି ଶିବ ମନ୍ଦିର ଯିବେ, ବହୁତ ଭଲ ଲାଗ୍ସି। ଆର୍ କେବେ ଗୋଟେ ନୂଆ, ଆର୍ କେବେ ଗୋଟେ ମୁଇଁ ଯଦି ଯିବି ବୋଇଲେ ମୁଇଁ ଆପଣମାନଙ୍କୁ ଶିବ ମନ୍ଦିର ତଲେ ପାର୍କ ଅଛି, ମୁଇଁ ପାର୍କ ଦେଖାବି ହେଲା। ତ ଏଇଟା ଦେଖନ୍, ଏନେ ତୁଳସୀ ଚଉରା ଅଛି ଫାର୍ଷ୍ଟରେ। ତ ତୁଳସୀ ଚଉରାନେ ପୂଜା କରାହେସି ଆର୍ ସାଇଡ୍ନେ ପାଣି ଗୋଡ଼ ଧୋଇବା ଲାଗି ବି ଜାଗା ଅଛି। ତ ଆମେ ଏଛେନ୍ ଉପରକେ ଯିମା। ଦେଖନ୍, ଏଇଟା ନା ଶିବ ମନ୍ଦିର ଇନୁ ନା ପୁରା କ୍ଲିୟର ଦିଶଛି, ମାନେ ଶିବ ଲିଙ୍ଗ ଦିଶଛି ଭଲସେ ଇନୁ। ଇନୁ ପୁରା ଇନୁ ନା ଏଇଟା ଘର ବନା ହେଇଛେ, ମାନେ ପେଣ୍ଡାଲ ବନା ହେଇଛେ, ଯେନ୍ଟା କି ଏଇଟା ବସବାଟା ଜାଗର ଟାଇମ୍ ନେ ଇନ ବି ସବୁ ବହୁତ ଭିଡ଼ ଥିସି। ଦେଖୁନ୍ କେତେ ଭଲ ଲାଗୁଛେ। ଆକ୍ଚୁଆଲି ଆମେ ନା ଏଇଟା ପାଣି ଖୋଜୁଥିଲୁ ବୋଲେ ତଲର ପାଣି ସରିଯାଇଛି କି ନି ବୋଲେ କେନ ଗୋଡ଼ ଧୋଇମୁ ବୋଲିକରି ଖୋଜୁଥିଲୁ। ତ ଆକ୍ଚୁଆଲି ଇନଟା ମାନେ ସବୁ ବନ୍ଦ ହେଇଗଲା ନା, ଇନ ନି ଚାଲବାର୍ ନା, କାଣା ହେଲା ଖରାପ ହେଇଗଲା ଯେ। ତାପରେ ଟିକେ ଆଗକେ ଗଲେ ବୋଲେ ଟିକେ ରାଇଟ୍ ନ ଅଛି। ଦେଖନ୍, ମୁଇଁ ଏନା ଟିକେ ଗୋଡ଼ ଧୋଇଦେଲି ହେନ୍ତା। ଆଉ ଏଛେନ୍ ଆମେ ଭିତରକେ ଆସିଲୁ। ତ ଦେଖନ୍, ଶିବଲିଙ୍ଗ କେତେ ଭଲ ଲାଗୁଛେ ନା, ପୁରା କେତେ ସୁନ୍ଦର କରି ଏଇଟା ଚାରିଆଡ଼େ ଏନ୍ତା ବାଢ଼ା ଦିଆ ହେଇଛି। ଦେଖନ୍, ଆଗ ନା ଏଇଟା ଖୋଲା ଥିଲା, ମାନେ ଏନ୍ତା ବାଢ଼ା ନେଇ ଦିଆ ହେଇଥାଇ, କିନ୍ତୁ ଏବେ ନା ଏଇଟା ବାଢ଼ା ଦିଆ ହେଲା ନା କିଛି ବର୍ଷ ହଉଛେ। ଦେଖନ୍, ଇନ ମୁଇଁ ପୂଜା କରୁଛେ। ଆକ୍ଚୁଆଲି ନା ପୂଜା ଦିନ ମାନେ ଇନ ଏଲାଉ ନେଇ ଥାଏ। ଦେଖନ୍, ପୁରା ସିଧା ନେ ରାଇଟ୍ ସାଇଡ୍ ନେ ମୁଇଁ ଅଛେ ଯେନ୍ ବୋଲେ ମୋର୍ ଲେଫ୍ଟ ସାଇଡ୍ ନ ଦେଖନ୍, ହେନ ଭିତରେ ଗୁମ୍ଫା ଅଛି ହେଲା। ତ ହେନ ନା ନାଗ ସାପ ମାନେ ସବୁ ଅଛନ୍ ଆର୍ ହେନ ସେ ମେନ୍ ଭଗବାନ ବି ହେନ ରଖା ହେଇଛି। ତ ଏଇଟା ଦେଖନ୍, ଏନ୍ତା ଲାଇଟ୍ ବି ଜଲେଇ ଦେଇଛନ୍। ଦେଖନ୍ କେତେ ଭଲସେ।
ସେନ ଭିତରେ ଭଗବାନ ଅଛନ୍।
ପୁରା ଜୟ ଭୋଲେନାଥ। ଦେଖନ୍, ପୁରା କ୍ଲିୟରଲି ଦିଶୁଛେ।
ଦେଖୁନ୍, କେତେ ବହୁତ ସାରା ଭଗବାନ।
ଏଇଟା ମାନେ ଚାରିଆଡ଼କେ ଭଗବାନ ମାନଙ୍କର ମୂର୍ତ୍ତି ମାନେ ଅଛି, ମହାଦେବ ଭଗବାନର, ପାର୍ବତୀ ମାତାର, ଗଣପତି ବାବାର, ଏନ୍ତା ସମସ୍ତଙ୍କର ଏନେ ଫଟୋ ମାନେ ଅଛି।
ପୁରା।
ମା ଘଣ୍ଟେଶ୍ୱରୀ ମାଟା ବି ସେନ ଅଛି। ଦେଖୁନ୍, ଏଇଟା ବି ଭଲ ଲାଗୁଛି ନା। ଏଇଟା ସେ ମନ୍ଦିର ଭିତରଟା। ଆପଣମାନେ ଯଦି ମନ୍ଦିରକେ ଯିବେ ନା ବୋଇଲେ ମୁଇଁ ଯେନ୍ ପୂଜା କରି ଗଲି ତ ହେ ସାଇଡ୍ ଯିବେ ବୋଇଲେ ପୁରା ମୁଡ଼େ ବାଜଲା ପୁରା ଲାଗବା। ଏଇଟା ଦେଖୁନ୍, ରୋଷେଇ ଘର, ମାନେ ଭୋଗ ରନ୍ଧା ହେସି। ଆର୍ ବାହାରେ ମାନେ ସବୁ ବସିଛନ୍। ତ ଇନ ନା ହେଦେ ବାବା ମାନେ ଯେନ୍ ଅଛନ୍, ଏଇଟା ସାମ୍ନା ସାଇଡ୍ରଟା। ତ ବାବା ମାନେ ଯେନ୍ ଇନ ଥିସନ୍ ନା, ଯେନ୍ ମାନେ ଟୀକା ଦେସନ୍ ଯେ ସେ ବାବା ମାନେ ଇନ ଏକା ଥିସନ୍ ନା। ଦେଖନ୍, ସବୁ ସୁବିଧା ଅଛେ ଇନ। ଇନ ଯଦି ଥିମି ବୋଇଲେ ଦିନ ଯାକ ବି ରହି ହେବା, ରାତି ବି। ରାତି ତ ଟିକେ ଡର ଲାଗ୍ବା, ବଟ୍ ରାତି ବି ରହି ହେବା ଇନ। କେତେ ଭଲସେ ଅଛେ ନା,
ଦେଖୁନ୍, ଏଟା ଉପରକେ ଯିବା ରାସ୍ତା ଅଛି।
ମତେ ବହୁତ ଭଲ ଲାଗଲା। ଏଇଟା ସିଢ଼ି ଅଛେ ଯେନ୍ଟା କି ଉପରକେ ଯିବାଟା ଅଛି। ଉପରେ ବି ମନ୍ଦିର ମାନେ ଅଛି।
ଏଟାନ ବସବା ଲାଗି ପୁରା ଘର ବନା ହେଇଛେ, ଦେଖନ୍। ଆର୍ ଏଟା ପୁରା ଉପରକେ ଯିବା ରାସ୍ତା ଅଛି।
ଏଟା ଉପରକେ ଯିବାଟା ଦେଖନ୍।
ଏଟା ରୋଷେଇ ଘରେ।
ଆର୍ ହେଦେ ଉପରେ ମନ୍ଦିର ଅଛି ଆର୍ ହେନ ପାଣି ବାହାରୁଛି।
ଦେଖନ୍, ଏଟା ଉପରକେ ଯିବା ରାସ୍ତା। ଉପରେ ବି ମନ୍ଦିର ଅଛି।
ଦେଖନ୍, ହେ ଘର ଅଛି ସେନ।
ଆର୍ ଏଟା ଦେଖୁନ୍,
ଏଟା ତଲକେ ଯିମା, ଇନୁ ତ ସାଇଡ୍ ନୁ କରିକିରି। ଦେଖନ୍, ଆମେ ଏଇ ସାଇଡ୍ ହେଲୁ, ଏଛେନ୍ ତଲକେ ଯିମା।
ଏଇଟା ଦେଖୁନ୍, ଏଟା ଘରେ। ତ ମୁଇଁ ଇନ ପୂଜା କରି ସାରିଲି ନା, ତ ସେଥିର୍ ଲାଗି ମୁଇଁ ଇଆଡ଼େ ଆସିଲି ନା। ତ ସାଇଡ୍ ଭ୍ୟୁ ଦେଖୁନ୍, ଏନ୍ତା ଦିଶସି। ପୁରା ଶିବ ଭଗବାନ ନା ପୁରା ଦିଶୁଛନ୍ ନା। ଦେଖନ୍, ଏଇଟା ପୁରା ଶିବଲିଙ୍ଗ। ଦେଖନ୍, ଏଇଟା ଶିବଲିଙ୍ଗ ପୁରା। ଦେଖନ୍, ଏଇଟା ମୁଇଁ ଏନ୍ତା କଲି। ତ ଫେର୍ ଦେଖନ୍, ଇନୁ ଏନ୍ତା ଏଇଟା ତଲକେ ଉତରିବାଟା ଅଛି। ତ ମୁଇଁ ଇନୁ ତଲକେ ଉତରି ଉତରି କରି ଗଲି। ଦେଖନ୍, ପୁରା କେତେ ସୁନ୍ଦର ଦିଶୁଛେ ନା, କେତେ ଭଲ ଭଲ ଅଛି। ଦେଖନ୍, ଏଇଟା ପୁରା ମନ୍ଦିର। ଦେଖନ୍, ପୁରା ମନ୍ଦିର। ଆର୍ ଏଇଟା ଇନ ଜାଗର ଦିନ ହୋମ କରାହେସି। ଏଟା ଦେଖନ୍, ଏଇଟା ପିଣ୍ଡ ହୋମ କରବା ଜାଗା ଏ। ଦେଖନ୍, ପୁରା କେତେ ବଢ଼ିଆ ହେଇଛେ। ଏଇଟା ପୁରା ପେଣ୍ଡାଲ ବନା ହେଇଛେ। ତ ଇନ ନା ଆମେ ଯେନ୍ କରସୁଁ, ଜାଗର କରସୁଁ, ତ ଜାଗର କଲା ବେଲେ ନା ଇନ ମାନେ ଆମେ ସବୁ ବସିଥିସୁଁ। ପୁରା ଏଇଟା ଏତେ ଭିଡ଼ ହେଇଥିସି ଯେ ଜାଗର ଟାଇମ୍ରେ ନା ମୁଇଁ ଶିବରାତ୍ରି ନା ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ଦେଖାମି, ସେୟାର କରମି। ତ ଦେଖନ୍, କେତେ ସୁନ୍ଦର ହେଇଛେ ନା। ତ ଇ ଜାଗା ମାନେ ଯେତେ ଅଛେ, ଇ ଜାଗାନ ସବୁ ଆମେ ବସୁଁ। ଆର୍ ସେନ ଭଗବାନ ମାନକେ ମାନେ ପୂଜା କରବା ସାମଗ୍ରୀ ମାନେ ସବୁ ରଖା ହେସି, ପୂଜା କରାହେସି। ତ ଦେଖନ୍, କେତେ ବଢ଼ିଆ ଲାଗୁଛେ ଏଇଟା। ଏଇଟା ପୁରା ଫ୍ରଣ୍ଟ ନେ ଏଖା ଅଛି ନା, ମୁଇଁ ଭଲସେ ଦେଖେଇ ଦଉଛେ।
ଦେଖନ୍, ଏଟା ଫ୍ରଣ୍ଟ ନେ ଅଛି ନା, ଫ୍ରଣ୍ଟ ନ ରାଇଟ୍ ସାଇଡ୍ ନ ଅଛି। ଆର୍ ଇଆଡ଼େ ଦେଖ, ମା ଘଣ୍ଟାସିନୀ, ଚଣ୍ଡୀ, ଏନ୍ତା ମା ମାନଙ୍କର ଏଟା ଛୋଟ ଛୋଟ ମନ୍ଦିର ଅଛି ହେଲା। ତ ଇଆଡ଼ୁ ଦେଖନ୍, ଏଇଟା ଆମେ ଇଆଡ଼ୁ ଆସ୍ନୁ ଏ। ଦେଖନ୍, ପୁରା ଇ ରାସ୍ତା ନେ ଇଆଡ଼େ ପଛଆଡ଼େ ଯଦି ଦେଖିବେ ବୋଇଲେ ନା, ପୁରା ସେଇ ଷଣ୍ଢ ବାବା ସେନ ଅଛନ୍ ନା, ନନ୍ଦୀ ବାବା। ତାପରେ ଇନୁ ଏନ୍ତା କରି ଆଗକେ ଆସିକରି ଏନ୍ତା କରି ଆମେ ପୁରା ମନ୍ଦିରକେ ଏଇଟା ଯିମା। ଏଇଟା ମନ୍ଦିରର ଭିଉ ଦେଖ। ଆର୍ ଇଆଡ଼କେ ଏଇଟା ଅଛି, ଏଇଟା ପାଣି ଧୋଇବାଟା ଅଛି। ଦେଖୁନ୍, ଏଇଟା ତୁଳସୀ ଚଉରା। ଆଉ ପୂଜା କରବାର ଅଛି ତା ହଉ ହେ ଇଆଡ଼େ। ତ ଦେଖ, ଏଇଟା ଏନ୍ତା ଭିଉ ଅଛି। ତ ଇଆଡ଼େ ଏନ୍ତା କରି ଯିମା। ତ ଆମେ ଏଇଛେନ୍ ଯିମା ଘଣ୍ଟାସିନୀ ମନ୍ଦିରକେ, ମାନେ ଯେନ ମାର ପୂଜା କରାହଉଛି। ଦେଖୁନ୍, ଏଇଟା କେନ୍ତା ହେଇଛି। ଏଟା ଉପରକେ ଯିବା ରାସ୍ତା ଏ। ଦେଖୁନ୍, ପୁରା ସାଇଡ୍ ଭିଉ କେତେ ମସ୍ତ ହେଇଛି, ଭଲ ଦିଶୁଛେ ନା? ତ ଦେଖୁନ୍, ତ ଏଟା ହେଲା ସେ ମାର ଘରେ। ତ ଦେଖୁନ୍, ଏଟା ମାନକେ ପୁରା ସବୁ ଜାଗା ଇନ ବସା ହେସି। ଆର୍ ଦେଖୁନ୍, ହେନ ସେ ଆର୍ ଗୋଟେ ମନ୍ଦିର ଉପରେ ଅଛି। ଇନ କେନା ଦୀପ ନିଆ ଯାଇସି ସେତେବେଲେ। ଆର୍ ଇନ ଆର୍ ବହୁତ ମନ୍ଦିର ମାନେ ବି ଅଛି ତାର ଉପରେ ଉପରେ। ଆପଣମାନକେ ଦେଖିଲେ ବହୁତ ଖୁସି ଲାଗ୍ବା। ତ ଦେଖୁନ୍, ଏଇଟା ଗୋଟେ ମାର ମନ୍ଦିର ଆର୍ ଏଇଟା ଗୋଟେ ମାର ମନ୍ଦିର। ଦେଖୁନ୍, ମା ମାନଙ୍କର ଇନ ପୂଜା କରାଯାଏସି। ଇନ ଦୁଇଟା ମାର ମନ୍ଦିର ଅଛି। ଫେର୍ ଏଇଟା ଗେଟ୍ ଅଛି। ଦେଖୁନ୍, ଇଆଡ଼କୁ ହେଇକରି ବି ଆମେ ଯାଇପାରମା ଯେ ଆକ୍ଚୁଆଲି ଏଇଟା ବନ୍ଦ ଅଛି, କାଁ ଯେ ନା ଇଆଡ଼େ ହେତେ ଆନା ଜାନା ନି ହେବାର୍ ଯେ। ତ ଏଇ ସାଇଡ଼୍ ନୂଆ ଆସା ହେସି। ଦେଖୁନ୍, ଇନ ତାର ଭିଉ ଟିକେ ଏନ୍ତା ଅଛି। ଏ ଦେଖୁନ୍, ଏନ୍ତା ଅଛି। ଇ ପଥର ମାନେ ନା ଏଇଟା ବିଲକୁଲ ବି ଜାଗା ନେଇ ହେ, ପୁରା ସବୁ ସାଇଡ଼୍ ନ ନା ଏଟା ସବୁ ସାଇଡ଼୍ ନ ଆମେ ବସିଥିସୁଁ। ଏ ଜାଗର ଦିନ ବହୁତ ସୁନ୍ଦର ଦିଶି, ବହୁତ ଭଲ ଲାଗ୍ସି। ଇନ ଆସିଲେ ପୁରା ଖୁସି ଲାଗିଯାଇସି। ତ ଦେଖୁନ୍ ଇନର ଭିଉ। ତ ଦେଖୁନ୍, କେତେ ଭଲ ଭଲ ଲାଗବ, ଆପଣମାନେ ପୁରା ଖୁସି ହେଇଯିବେ। ତ ଦେଖୁନ୍, ତମେ ସବୁଦିନ ପୂଜା କରସ ନି କେଇ ନା? ସବୁଦିନ ଆସ। ଆଜି ଯାଉଛ ନା କେଁ? ଭିତରକେ ଯାଉଛ ପୂଜା କରବାର୍ ଲାଗି? ହଁ, ସଫା କରସ କେନ? ହଁ, ବୋଲେ ଆଗରୁ ନି ଦେଖିଥାଇ କି ନାଇଁ? ହଁ। ଦେଖନ୍, ମା ମେତେ ସଫା କରସନ୍ ଇନ ଭଗବାନ ନ। ତ ହେଟା ଯାଉଛନ୍।
ତ ଫ୍ରେଣ୍ଡ ମାନେ, ଏଇଟା ହେଲା ଦେବନ୍ଦ ଶିବ ମନ୍ଦିର ତଲରଟା। ତମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।